ହ୍ୟାଲୋ, ଆଜି ଆମ ମହଳା ଦିଆ। ମହଳା ଦିଆରେ ଆମର ହେଇଛି ରୋଷେଇ ଅରୁଆ ଭାତ, କୋଶଳା ଶାଗ, ଆଳୁ, ବିମ୍ ଛୁଇଁ ପଡ଼ିକି ଭଜା ହେଇଛି। ଏଠି ଆମର କ୍ଷୀରି ବସିଛି, ଦେଖନ୍ତୁ କ୍ଷୀରି ବସିଛି। ଆମେ ସବୁ ଛୋଟ ଅଳ୍ପ ପିଲା ଆସିକି ଖାଇବେ, ପିଲାମାନେ ଛୋଟ ଛୋଟ ପିଲା ଆସି ଖାଇବେ। କ୍ଷୀରି ବସିଛି। ଏଠି ଖଟା ହେଇକି ଆମର ଥୁଆ ହେଇଛି। ଆଉ ଏଠି ପରିବା ଆମ ଯାହା ପରିବା କାଟିକି ଥୋଇଛି, କେତେ ଗୁଡ଼ା ପରିବା କଟା ହେଇଛି, ସବୁ ପରିବା ପଡ଼ିକି ହେଇଛି। ଆଉ ଏଠି ଆମର ପରିବା କଟା ହେଇଛି, ଚୋପା କରା ପଡ଼ିଛି ଏଠି। ଏଠି ଦେଖ, ଡାଲମା ପାଇଁ ପାଣି ହାଣ୍ଡି ବସିଛି। ଡାଲମା ଆମର ଯୋଗଡ଼ା ହେଲା, ଚୁଲି ଜଳିଲାଣି। ଆଉ ସବୁ କାମ ଆଜି କରିବାକୁ ପଡ଼ୁଛି। ଆଜି ଆମର ଆଜି ଦେଖିଲା ବେଳକୁ ମହଳା, ଦେଖିଲା ଦୀପାବଳି, ଆଜି ସବୁ କିଛି କରିବାକୁ ପଡ଼ୁଛି ନିଜକୁ। ଏଠି ମଟର ବତୁରା ହେଇକି ଆସି ମଟର ଡାଲମା ଦେଖ, ପରିବା ଅଜଡ଼ା ହେଇକି ଡାଲମା ଫୁଟିଲାଣି। ଏଠି ଆମ୍ବ କଷିଆ ଅଦା ଥୁଆ ହେଇଛି। ଡାଲମା ଆମର ସିଝି ଛୁଙ୍କ ହେଲାଣି। ଦେଖନ୍ତୁ କେଡ଼େ ଜୋର ଡାଲମା, ଗରମ ବାମ୍ଫ ବାହାରୁଛି। ଦେଖନ୍ତୁ କେତେ ଆମ ଡାଲମା। ଏଠି ଆମର ଦେଇ ପିଣ୍ଡିରେ ଆମର ଦିଆହେଇଛି, ଭୋଗ ଦିଆହେଇଛି। ଭାତ ଯେଉଁ ପୂଜା ହେଇଥିଲା, ଭାତ ସେ ପୂଜା ହେଇଛି। ଏଠି ମୋ ଶ୍ୱଶୁରଙ୍କ ପାଇଁ ବଢ଼ା ହେଲାଣି, ଖାଇବେ ସେ ଆଗ। ଏଠି ଶାଶୁ ଖାଇବେ, ଏଠି ମୋ ଝିଅ ଖାଇବ। ଏମାନଙ୍କ ପାଇଁ ବଢ଼ା ସବୁ ସରିଲାଣି, ଏମାନେ ଖାଇବେ ଆଗ। ଆମ ଘର ଲୋକ, ବଡ଼ ଲୋକ ଆଗ ଖାଇସାରିଲା ପରେ ଆମେମାନେ ଖାଉ। ଦେଖନ୍ତୁ, ଆଜି ହାପି ଦିୱାଲି। ଆଜି ଗୋଟେ ଭଲ ଦିନ, ସବୁଠୁ ଭଲ ଦିନ ଆଜି ଗୋଟେ। ଆସିଗଲା ମୋ ଝିଅ ଖାଇବା ପାଇଁକି, ବସିଗଲା ଖାଇବା ବୋଲି। ଦେଖନ୍ତୁ ମୋ ଝିଅ କେମିତି ଖାଉଛି। ହାପି ଦିୱାଲି।